ଯଦି ଆପଣ ନୂଆ ନୂଆ କୁକିଂ କରୁଛନ୍ତି ଆଉ ଆପଣଙ୍କ ପାଖେ କେବଳ 10 ମିନିଟ୍ ଅଛି, ତାହେଲେ ଏହି ରେସିପିଟି ଆପଣଙ୍କ ପାଇଁ। ଥରେ ଟ୍ରାଏ କରିବେ, ବହୁତ କମ୍ ଟାଇମ୍ରେ ହୋଇଯାଏ ଆଉ ବହୁତ କମ୍ ସାମଗ୍ରୀରେ ହେଇଯାଏ। ଭାତ ଆଉ ରୁଟି ଆପଣ ଯାହା ସହିତ ବି ଖାଇ ଦେଇପାରିବେ। ତ hello friends, welcome back to my channel Odia Kitchen Room. ଏଠି ମୁଁ ବଟନ୍ ମସରୁମ୍ ନେଇଛି। ଏଠି ପ୍ୟାନ୍ରେ ତେଲ ଗରମ କରିଦେଲା ପରେ ମୁଁ ଜିରା ଫୁଟେଇ ଦେଇଛି। ତେଲ ଆପଣ ଏଠି କେଉଁ ତେଲ ବି ନେଇଯାଇପାରିବେ, ମୁଁ କିନ୍ତୁ ସୋରିଷ ତେଲ ୟୁଜ୍ କରିଛି। ପିଆଜ, କଞ୍ଚା ଲଙ୍କା ପକାଇ ଦେଇଛି ଆଉ ପିଆଜ କଞ୍ଚା ଲଙ୍କାକୁ ଏଠି ଟିକେ ଭାଜିବା। ରାଗ ଆପଣ ଆପଣଙ୍କ ଅନୁଯାୟୀ ନେବେ। ଯେହେତୁ କଞ୍ଚା ଲଙ୍କା ଟିକେ ରାଗ ଥିଲା, ମୁଁ ସେଥିପାଇଁ ଦୁଇଟା ହିଁ ନେଇଥିଲି। ଆପଣ ଆପଣଙ୍କ ଅନୁଯାୟୀ କମ୍ ବା ଅଧିକ କରିଦେଇପାରିବେ। ତାପରେ ଏଥିରେ ଅଦା ଆଉ ରସୁଣ ଛେଚା ପକାଇଦେବା। ଯେହେତୁ କୁଇକ୍ ବନେଇବାର ଅଛି, ସେଥିପାଇଁ ବୋଲି ମୁଁ ଅଦା ରସୁଣ ଛେଚିକି ପକାଇଛି। ଆପଣଙ୍କ ପାଖେ ଯଦି ପେଷ୍ଟ ଅଛି, ଆପଣ ତ ପେଷ୍ଟ ବି ନେଇଯାଇପାରିବେ। ଅଦା ରସୁଣ ପକାଇଲା ପରେ ବର୍ତ୍ତମାନ ଏଇ ସବୁ ମସଲାକୁ ଭଲସେ ଟିକେ ଭାଜି ହେବା ପାଇଁ ଦେବା। ଦେଖିବେ, ଧୀରେ ଧୀରେ ମସଲାର କଲର୍ ଚେଞ୍ଜ ହେଇ ହେଇ ଆସିବ ଆଉ ଅଦା ରସୁଣର ଗୋଟେ ବଢ଼ିଆ ଭଲସେ ସ୍ମେଲ୍ ଆସିବ। ସେତେବେଳେ ଆମେ ଏଇଥିରେ ମସରୁମ୍ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜ, ଅଦା ରସୁଣ ସବୁ ଭଲସେ ଭାଜି ହୋଇ ଆସିଲାଣି। ଏଇଥିରେ ଏବେ ମସରୁମ୍ ଦେଇଦେବା। ଆଉ ମସରୁମ୍ ଦେଲା ପରେ ସାଙ୍ଗେ ସାଙ୍ଗେ ଏଇଥିରେ ଲୁଣ, ତା ସହ କିଛି ହଳଦୀ ଗୁଣ୍ଡ ଦେଇଦେବା। ଲୁଣଟା ପକାଇଦେଲେ ମସରୁମ୍ରୁ ସାଙ୍ଗେ ସାଙ୍ଗେ ପାଣି ବାହାରି ପଡ଼ିବ ଆଉ ମସରୁମ୍ଟା ସିଝିବା ସହିତ ପାଣିଟା ବି ଶୁଖିଯିବ। ତ ଦେଖନ୍ତୁ, କେତେ କମ୍ ଟାଇମ୍ ଭିତରେ ମସରୁମ୍ରୁ ପାଣି ବାହାରି ପଡ଼ୁଛି ଆଉ ମସରୁମ୍ ମାନେ ଏଠି 40ରୁ 50% କୁକ୍ ବି ହେଇସାରିଲାଣି। ଏଇଟାକୁ ହାଇ ଫ୍ଲେମ୍ରେ ଆମେ ଭାଜିବା। ହାଇ ଫ୍ଲେମ୍ରେ ଭାଜିଲେ ପାଣିଟା ତା'ର ଜଲ୍ଦି ଶୁଖିଯାଏ ଆଉ ମସରୁମ୍ଟା ବି ଆମର ଟିକେ ଭଲସେ ଭାଜି ହେଇଯିବ। ନହେଲେ ଯଦି ଫ୍ଲେମ୍ ସ୍ଲୋ କରିଦେବେ, ତ ମସରୁମ୍ରୁ ପାଣି ତ ବାହାରି ପଡ଼ିବ ଆଉ ନୋ ଡାଉଟ୍ ମସରୁମ୍ କୁକ୍ ବି ହେଇଯିବ, କିନ୍ତୁ ଯେଉଁ ଭାଜିବାର ମାନେ ଟେକ୍ସଚର୍ଟା, ସେଇଟା ମସରୁମ୍ରେ ଆସିବନି। ସେଥିପାଇଁ ବୋଲି ମସରୁମ୍ଟାକୁ ହାଇ ଫ୍ଲେମ୍ରେ ଆପଣ ଭାଜିବେ। ଏବେ ଦେଖନ୍ତୁ, ପାଖାପାଖି ହେଇ ଆସିଲାଣି। ତ ଏଇ ଟାଇମ୍ରେ ଏଥିରେ ମୁଁ ଧନିଆ ଗୁଣ୍ଡ ଅଳ୍ପ ଦେଇଛି, ତା ସହ କିଛି ଗରମ ମସଲା ଗୁଣ୍ଡ ଦେବା। ଆଉ 1-2 ମିନିଟ୍ ପରେ ଆମର ଛତୁ ଭଜା ବନିକି ରେଡ଼ି ହେଇଯିବ। ଆପଣମାନେ ଏହି ରେସିପିଟି ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।